ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର। ଆଜି ଗୁରୁବାର, ବାବାଙ୍କୁ ବି ନମ ନମ ପ୍ରଣାମ। ସାଇ ବାବାଙ୍କର ଆଜି ଗୁରୁବାର, ତାଙ୍କର ଦିନ ଏ, ମାଙ୍କର ବି ଦିନ ଏ। ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଶୀର୍ବାଦ। ଯେନ୍ତାକି ଜାଣିଛନ୍, ମୋର୍ କାଲି ଯେନ୍ତା ଆମେ ସିଙ୍ଗଡ଼ା କରିଥିଲୁ, ଆଜି ସେ ମୁଇଁ ବ୍ଲଗ୍ଟାକେ କାଲି ଆଉ ମୁଇଁ ଛାଡ଼ି ନାଇଁ ପାରିଲିନ। ଆଜି ସକାଳୁ ସେଟା ରାତି ହେଇଗଲା, ଡେରି ହେଇଗଲା, ଏଡ଼ିଟିଂ କରୁ କରୁ ବହୁତ ଡେରି ହେଇଗଲା, ହେଥିର୍ ଲାଗି ଆଜି ସକାଳୁ ଛଡ଼ା ହେଲା ସେଟାକେ। କାଲିର ପରଦିନ ବ୍ଲଗ୍ରେ ଜଣେ କହିଥିଲେ ଥାଳି ଦେଖାବ ବୋଲି, ଭେଜ୍ ଥାଳି ଗୁରୁବାର। ସେ ବି ଗୁରୁବାର ଉପାସ କର୍ମି କହିଲେ, ଆମେ ଯେନ୍ତା କରୁଛୁ ସେ ବି କର୍ମି ବୋଇଲେ। ଆଜି ମୁଇଁ ଚେଷ୍ଟା କରବି ଭେଜ୍ ଥାଳି ଦେଖାବାର୍ ଲାଗି, ଯେନ୍ଟା ମୋ ଦ୍ୱାରା ହେଇପାରବା, ଯେନ୍ ଆମେ ଘରେ ଯେନ୍ତା ରାନ୍ଧମୁ ଯେନ୍ଟା, ହେଥିର୍ ଉପରେ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରବି। ଆଉ ଗରମ ତ ସବୁଦିନ ଲାଗୁଛେ, ମୁଇଁ ଆପଣଙ୍କୁ ସବୁଦିନ ଏ ଗୋଟେ କଥା କହୁଛେ, ବହୁତ ଗରମ ହଉଛେ। କାଲି ଛୁଆମାନେ ଅନଲାଇନ୍ ପଢ଼ଲେ, ଆଜି ସକାଳୁ ବି ଅନଲାଇନ୍ ଛୁଆମାନେ ପଢ଼ି ସାରିଲେନ। ଏଇଟା ଟ୍ରାଏଲ୍ ବେସିସ୍ରେ 1 ତାରିଖରୁ ପୁରା ରେଗୁଲାର ପଢ଼ା ହେବା। ସରି, ଏଇଟା ଟିକେ ହଲିଗଲା। ଇଏ ମୋର୍ ମଝିଆ ବେଟା ଅଛେ ତ ଇନ, ସେ ଟିକେ ଏଇଟା ହଲେଇ ଦଉଛେ, ହେଥିର୍ ଲାଗି। ପନିପରିବା କଟା ଚାଲିଲାନ। ଆଜି ସକାଳୁ ଜଳଖିଆ ବି ଇଏ ଖାଇକିରି ଅଫିସ୍ ଗଲେନ। ବାକି ମାନେ ପ୍ରାୟ ସମସ୍ତେ ଖାଇ ପକାଲୁନ। ରୁଟି କରାହେଇଥିଲା ସକାଳୁ, କାଲି ରାତିରେ ହେଭି ହେଇଥିଲା ତ ଆଜି ସକାଳୁ ହାଲକା ଫୁଲକା। ଆଜି ଆମ ଦୁଇ ଜଣଙ୍କର ଉପାସ, ବାକି ଲୋକ ତ ଖାଇସନ୍ ଯେ ପିଆଜ ରସୁଣ ନାଇଁ କରବାର୍ ସମସ୍ତଙ୍କ ଲାଗି। ମୋତେ ବହୁତ ଏସିଡ଼୍ ହେଇଯାଉଛି। ମୁଇଁ ଏସିଡ଼୍ର ମେଡ଼ିସିନ୍ ବି ସକାଳୁ ଖାଇଛେଁ, ଭଲ୍ ଲାଗୁଛେ। ଏସିଡ଼୍ର ମେଡ଼ିସିନ୍ ଖାଇଲେ ଏତେ ଜଣା ନାଇଁ ପଡ଼ବାର୍। ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ଭଲ୍ ଅଛେଁ। ଠିକ୍ ଅଛେ, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ତ ହେଇଗଲାନ। ମୁଇଁ ଜଷ୍ଟ ଆପଣଙ୍କ ସାଙ୍ଗେ କଥା ହେବାର୍ ଲାଗି ଏଇଟା ଭିତରକେ ଆଇଛେଁ। ହେନ ପରିବା କଟାକୁଟି ଚାଲିଥିଲା, ରନ୍ଧାବଢ଼ା ବସା ହେଲାନ। ଆଉ କେନ୍ତା କାଣା ମୁଇଁ କର୍ମି କାଣା ସବୁ ଆପଣଙ୍କୁ ଦେଖାମି, ସେୟାର କର୍ମି। ହଁ, ମୁଇଁ ଯେନ୍ ଖଟା ଆଚାର ରେସିପି ମିସ୍ ହେଇଗଲା ବୋଲିଥିଲି, ଆଉ ଗୋଟେ ଫୋନ୍ରେ ସେଭ୍ ହେଇକିରି ଅଛେ। ମୁଇଁ ଦେଖିବି ସେଟା ସବୁ କ୍ଲିଅର୍ ଥିବା ବୋଲେ ମୁଇଁ ଦେଖିବି, ଆଜି ସେଟା ହେବା ବୋଲେ ମୁଇଁ ଆପଣଙ୍କୁ ସିଓର ସେୟାର କରବି। ମୁଇଁ ଦେଖିଲି ଆଜି ସକାଳୁ ସକାଳୁ ମୋର୍ ଭଉଣୀ ସେ ଫୋନ୍ ଧରିଥିଲା, ଗୋଟେ ମୋର୍ ସାନ ଦେରାଣୀର ଫୋନ୍, ତାର୍ ଫୋନ୍ ବି ଅଧା ସୁଟ୍ ହେଇଥିଲା ତ ସେଥିରେ ଅଧା ଥିଲା, ପାଇଗଲୁ ବୋଲେ ହେଟା ଆଜି ଦେଖ ତ ଅଛେ, ହେଟା ଅତଖଣିଆ ଛାଡ଼ଲା ବୋଲି ଭଲ୍ ନାଇଁ ଲାଗ୍ଲା ମତେ। ହେଇ କଥା ହଉଥିଲି ନ ବୋଲେ ଆଜି ମୁଇଁ ତାକେ କହିଛେଁ, ହେଟା ଦେଖ କ୍ଲିଅର୍ ଥିବା ବୋଲେ ଆଜି ହେଟାକେ ଫେର୍ ଛାଡ଼ିଦମୁ, ହେଟାକେ ଦେଖବେ। ଆଉ କାଣା କହିବି କହୁନ୍, ବହୁତ କଥା ହେବାର୍ ଲାଗି ଅଛି, କିନ୍ତୁ ଏବେ କିଛି କହି ନାଇଁ ପାରବାର୍। ମୁଇଁ ବହୁତ କଥା ହେମି ଆପଣଙ୍କ ସାଙ୍ଗେ, ବହୁତ କଥା କହିବି ବି। ଗୋଟେ ଗୋଟେ ତ ସବୁ କଥା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ଆପଣମାନଙ୍କ ସାଥ ମିଲୁଛେ, ଆପଣଙ୍କର କମେଣ୍ଟ ପଢ଼ିକିରି ମୋତେ ବହୁତ ଖୁସି ଲାଗୁଛେ। ପ୍ରାୟ ଲୋକ କମେଣ୍ଟ ଦଉଛନ୍, ଖୁସି ଲାଗୁଛେ କମେଣ୍ଟ ପଢ଼ିକିରି। ଲାଇକ୍ ବି କରୁଛନ୍, ସବସ୍କ୍ରାଇବ୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରି ପକାବେ ପ୍ଲିଜ୍। ଆଉ ଲାଇକ୍ ବି କରିଦେବେ, ବେଲ୍ ଆଇକନ୍ ବଟନ୍କେ ବି ଦବେଇ ଦେବେ, କମେଣ୍ଟ ବି କରବେ, ସେୟାର ବି କରବେ, ମୋତେ ବହୁତ ଖୁସି ଲାଗ୍ବା। ଠିକ୍ ଅଛେ, ମୁଇଁ ଆପଣମାନେ ଇଟା ଦେଖୁନ୍ ଆଗକେ ମୁଇଁ କାଣା କାଣା କରୁଛେଁ, ଆଉ ଫେର୍ ପଛେକା କଥା ହେମା। ଚାଲୁନ୍ ଆମ୍ ଖଟା କର୍ମା। ପହଲା କଢ଼େଇ ବସାମା, ତେଲ ଦେଇଦେମା। ଦେଖୁନ୍, ତେଲ ଗରମ ହେଇ ଆଇଲାନ। ଗରମ ହେଲା ଏଟା ଡାଇରେକ୍ଟ କର୍ମା। ଦେଖୁନ୍, ପଞ୍ଚ ଫୁଟନ୍ ଦେଇଦେମା। ଆଜି ଜଲ୍ଦି ଜଲ୍ଦି ସବୁ ଜିନିଷ୍ କରବାର୍ ଅଛି, ହେଥିର୍ ଲାଗି କଞ୍ଚା ମିର୍ଚା, ମେସିଙ୍ଗା ପତର୍ ଟିକେ ଭଲସେ ଦେଇଦେମା, ତାକେ ଭାଜିଦେମା। ଅଦା ବି ଚାହିଁଲେ ଆପଣମାନେ କୁରିକି ଦେଇପାରବେ। ଦେଖୁନ୍, ଏଇଟା ଦହି ବୁନ୍ଦି ବି କରାହେଇଥିଲା। ଦହି ବୁନ୍ଦି ମୁଇଁ ଆଉ ନାଇଁ ସବୁ ଜିନିଷ୍ ଆଉ ଦେଖେଇ ନାଇଁ ପାରିଲି, ଗୋଟେ ଯୋଡ଼େ ଜିନିଷ୍ ଦେଖଉଛେଁ। ହେଇ ପରଝାନୁ ଦହି ବୁନ୍ଦିକେ ଟିକେ ପରଝି ଦିଆହେଲା ଆମ୍ ଖଟାର। ଆଉ ସେଥିରେ ଆମ୍ବକେ ହଳଦୀ ଦେଇଦେମା, ଆମ୍ବ କାଟିକି ଦେଇଦେମା। ଏ ଆମ୍ବ ଟିକେ ପାଚି ଆସିଥିଲା ନ, କଲମି ଆମ୍ବ ଏ, ଖଟା ଲାଗୁଥିଲା, ମିଠା ଆମ୍ବ ନୁହେଁ। ଏଥିରେ ଗୁଡ଼ ଦେମା ଫେର୍ ଆମେ। ଏ ଟିକେ ବେଶୀ ବେଲ୍ ସନ୍ତଲି ନାଇଁ ଲାଗେ, ପାଚଲା ଆମ୍ବ ଏ। ଦେଖୁନ୍, ଟିକେ ବାଗେ ସନ୍ତଲି ହେଇଯିବା, ଟିକେ ବାଗେ ସନ୍ତଲି ହେଇଯିବା। ତାରପରେ ଦେଖୁନ୍, ଏଥିରେ ଲୁଣ ଲଗେଇଦେମା, ଲଙ୍କା ଗୁଣ୍ଡ ବି ଟିକେ ଦେଇଦେମା ସେଥିରେ। ଜଲ୍ଦି ଜଲ୍ଦି ଯେନ୍ମାନେ କରବାର୍ ଲାଗି ଚାହିଁବେ, ଏନ୍ତା ଇ ହିସାବରେ କଲେ ବି ହେସି। ଆଉ ଗୁଡ଼ ଦେଇ ଦେଇକିନା ତାକେ ଆମେ ଘାଣ୍ଟି ଦେମା। ଦେଖୁନ୍, ଆଉ ପାଣି ଟିକେ ଦେଇଦେମା, ସେଥିରେ ଘାଣ୍ଟି ଦେମା ଆଉ ହେଇଥି ଫୁଟେଇଦେମା। ଏନ୍ତା ବି ଆମ୍ ଖଟା କରାଯାଏସି, ଇଜି ପ୍ରୋସେସ୍, ଜଲ୍ଦି ହେବା। ଆଉ ଗୋଟେ ଆମ୍ ଖଟା ମୁଇଁ ଆପଣଙ୍କ ଆଉ ଗୋଟେ ବ୍ଲଗ୍ରେ ବତେଇଥିଲି। ଦେଖୁନ୍, ଏଇଟା ଫୁଟି ଆଇଲାନ। ସବୁ ଜିନିଷ୍ ମୁଇଁ ଆପଣଙ୍କୁ ଦେଖେଇ ନାଇଁ ପାରି, ଯେନ୍ ଯେନ୍ଟା ଗୋଟେ ଯୋଡ଼େ ସୁଟ୍ କରିଥିଲି ହେଟା ଦେଖେଇ ଦେଇଛେଁ। ଥାଳିଟା ଦେଖେଇଛେଁ, ଥାଳିଟା ଦେଖଲା ବେଲେ ମୁଇଁ କହିଦେବି କାଣା କାଣା ଆଇଟମ୍ ହେଇଥିଲା ଯେ।
ଦେଖୁନ୍, ଗୁଡ଼ ପୁରା ଫୁଟି ହେଲାନ, ଫୁଟି ଫୁଟି ଆମ୍ବ ସିଝିଯିବା ସେଥିରେ। ଚାଲୁନ୍, ଆଉ ଗୋଟେ କଢ଼େଇ ବସାମା, ସେଥିରେ ଶୁଖା ମିର୍ଚା ଦେମା, ଜିରା ଟିକେ ଦେଇଦେମା। ଆଉ ସବୁ ବିନା ପିଆଜ ରସୁଣ ରନ୍ଧା ହଉଛି ଗୁରୁବାର ଲାଗି। ହଳଦୀ ଦେଇଦେମା, ଆଉ ସେଥିରେ ଲାଲ ମିର୍ଚା ଗୁଣ୍ଡ ବି ଦେଇଦେମା ଟିକେ। ଦେଖୁନ୍, ଲୁଣ ଦେଇଦେମା, ସବୁଟା ଦେଇଦେମା। ଆଉ ଆମେ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିକିରି ଦେଇପାରମା, ଆପଣମାନେ କାଟିକିନା ବି ଚାହିଁଲେ ଦେଇପାରିବେ, ଯେନ୍ତା ସୁବିଧା ହେବା ଆପଣମାନେ କରିବେ। ମସଲା ହେଇ ଭାଜି ହେଇ ଆସୁଛେ ଦେଖୁନ୍, ଆଉ ସେଥିରେ ଆଳୁ ଦେଇଦେମା। ଏଇଟା କଞ୍ଚା ଆଳୁ କଟା ହେଇଛି। ଆଳୁକେ ପହଲା ଦେଇକି ଟିକେ ସନ୍ତଲିମା। ଡାଇରେକ୍ଟ କରାହଉଛି ସବୁ, ଆଜି ଜଲ୍ଦି ଜଲ୍ଦି କରବା ଅଛି, ହେଥିଲାଗି ଇଜି ପ୍ରୋସେସ୍ରେ ମୁଇଁ ସବୁ କରାହେଇଛେ। ଦେଖୁନ୍, ଆଳୁକେ ସନ୍ତଲି ଦେମା, ତାପରେ ସେଥିରେ କୋବି ପକେଇଦେମା, କୋବିକେ ବି ସନ୍ତଲି ଦେମା। ଆଳୁ କୋବି ସେଥିରେ ସନ୍ତଲି ଢାପି ଢାପିକିରି ଢାପି ଢାପିକିରି ସିଝି ହେଲେ ମଟର, ଏଇଟା ଫ୍ରିଜର ମଟର, ମଟର ବି ପକେଇଦେମା ସେଥିରେ। ଦେଖୁନ୍, ଏଥିରେ ଦିଆ ହେଇଥିଲା ଧନିଆ, ଜିରା, ଅଦା ଆଉ ଶୁଖା ଲଙ୍କା ପେଷ୍ଟ ଦିଆହେଇଥିଲା। ଲାଷ୍ଟରେ ସବଜି ମସଲା ଦିଆହେଇଛି। ହେ ମସଲା ବଟା ଦିଆହେଇଥିଲା, ହେ ମସଲା ବଟା ସନ୍ତଲା ହେଲା ପରେ ସେଟା ଆଳୁ ଗୁଡ଼ା ସବୁ ଦିଆହେଲା। ପାଣି ଦେଇକିନା ତାପରେ ତାକେ ଫୁଟେଇଦେମା ଟିକେ। ଦେଖୁନ୍, ଆଜି ଥାଳି ଭାତ ହେଇଥିଲା, ଡାଲି, ଫୁଲକୋବି ଆଳୁ ତରକାରୀ, ଦହି ଖଟା, ଏଇଟା ସୁଜି କ୍ଷୀରି, ଆମ୍ବ ଖଟା, ଶାଗ ଆଉ ପାପଡ଼। ଆଉ ଏଥିରେ ଆପଣମାନେ ଭଜା ଭୁଜି ବି ଚାହିଁଲେ କରିହେବା। ଆଉ ଟାଇମ୍ ନାଇଁ ହେଲାନ, ଖରା ମାସେ ଆଉ ଟାଇମ୍ ନାଇଁ ହେଲା, ବହୁତ ଗରମ, ଏତ୍କି ରାନ୍ଧଲା ହେଲେ ପୁରା ବହୁତ ଟାଇମ୍ ହେଇଗଲା। ଦେଖୁନ୍, ଆଜି ଆମର ଥାଳି ready. Hello friend, good evening. 6 ନେହା 6, ହଁ, 6 ବାଜବା ଏଇଟା। ମୋର୍ ଭଉଣୀ ଜିମ୍ ଗଲାନ। ଆଜି ମୋର୍ ପୁଅ ବି ଟିକେ ମାର୍କେଟିଂ ଯାଇଛେ, କାଣା ମ୍ୟାଗି ଫେଗି ଆନମି ବଏଲା, ଆଉ ସେ ବି ବାହାରିକିରି ଗଲା ତାର୍ ସାଙ୍ଗେ, ସେମାନେ ଗଲେନ। ଆଜି ମୁଇଁ ସକାଳେ ଆପଣଙ୍କ ସାଙ୍ଗେ ଆଉ କଥା ନାଇଁ ହେଇ, ରନ୍ଧା ବଢ଼ାତି ବିଜି ରହିଗଲି। ଯେନ୍ ଥାଲି ଜଣେ କହିଥିଲେ ଦେଖାବାର୍ ଲାଗି, ସେ ଥାଲି କରବାର୍ ଥି ବିଜି ରହିଗଲି। ଆଜି ଶୀତଳ ଷଷ୍ଠୀ ଏ, ଯେନ୍ତା କି ଜାଣିଛନ୍, ଶିବ ପାର୍ବତୀ କି ବିହା ହେସନ୍ ଆଜି। ଆମର୍ ସମ୍ବଲପୁରିଆ ମାନଙ୍କର୍ ଇ ସାଇଡ଼୍ରେ ଶୀତଳ ଷଷ୍ଠୀକେ ବହୁତ ମନା ଯାଏସି। ଆମର୍ ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ଆମର୍ ସୁନ୍ଦରଗଡ଼େ ବି ବହୁତ ଧୁମଧାମ ସେ ହେସି। ସୁନ୍ଦରଗଡ଼େ ବି ହେସି, ସମ୍ବଲପୁରରେ ତ ସବୁଠାନୁ ପହଲା ଶୀତଳ ଷଷ୍ଠୀ ବହୁତ ଧୁମଧାମ ସେ ଯେନ୍ଟା କହେସନ୍। ଯେନ୍ ମାନେ ଜାନିଥିବେ ଶୀତଳ ଷଷ୍ଠୀ କାଣା, ସେମାନେ ଜାଣୁଥିବେ ସମ୍ବଲପୁର ଏରିଆରେ କେନ୍ତା ଶୀତଳ ଷଷ୍ଠୀ ହେସି। ଏଥର ଲକଡାଉନ୍ ଲାଗି ବୋଧେ କିଛି ଭଲସେ ନାଇଁ ହେବାର୍। ଜଷ୍ଟ ନର୍ମାଲି ବିହା ବୁହି ଜଣେ ଯେନ୍ ମାନେ ପାର୍ବତୀଙ୍କୁ ମାଙ୍କୁ ନେସନ୍, ଶିବ ଭଗବାନଙ୍କୁ ଜଣେ ନେସନ୍, ଯେନ୍ତା ଝିଅ ପୁଅ ବିହା ହେସନ୍ ହେନ୍ତା ସବୁ ହେସି। ଟୁକେଲ୍ ଦେଖାନୁ ବରାତି ସବୁ ଯେନ୍ତା ଟୁକେଲ୍ ବିହାଘର ବିହା ପିଲା ବିହାଘର ସବୁ ସେମ୍ ଟୁ ସେମ୍ ମହାପ୍ରଭୁଙ୍କୁ ହେନ୍ତା ନିଆ ଅନା କରସନ୍ ସବୁ। ଶୀତଳ ଷଷ୍ଠୀରେ ପୁରା ବହୁତ ଜାକ୍ ଜମକରେ ହେସି, କିନ୍ତୁ ଇ ବର୍ଷ ଡାଉନ୍ ହେଇଯାଇଛେ। କାଁ ଯେ ଜାଣିଛନ୍ ଆପଣମାନେ ବି ସମସ୍ତେ। ଆମର୍ ଇନ ବି ବିହାଘର ହଉଛେ। ଇଥର ତ ଆମର୍ ରିଲେଟିଭ୍ ଘର୍ ମାନେ ବି ଆଣିଛନ୍। ଆରଥର ଆମକୁ ଡାକି ବି ଥିଲେ। ଶୀତଳ ଷଷ୍ଠୀରେ ଭୋଜି ହେସି ଯେନ୍ ଦିନ ବରାତି ହେବା ଝିଅ ଘର୍ ମାନେ ହେଦିନ ଯେନ୍ତା ଡାକସନ୍, ହେନ୍ତା ମହାପ୍ରଭୁଙ୍କୁ ବସାସନ୍, ଯେନ୍ତା ଝିଅକେ ଯେନ୍ତା ବସାସନ୍, ମାଆଙ୍କୁ ବି ହେନ୍ତା ବସାସନ୍ ସବୁ। ବହୁତ ବଢ଼ିଆ ଲାଗ୍ସି ଇଆଡ଼େ ଶୀତଳ ଷଷ୍ଠୀଟା। କାଁ କର୍ମା, ଇ ବର୍ଷ ତ ଭଲସେ କରି ନାଇଁ ହେବା ଶୀତଳ ଷଷ୍ଠୀଟା। ଯେନ୍ତା ମୁଇଁ କହୁଥିଲି, ସମ୍ବଲପୁରର ମୁଦିପଡ଼ା ହେଲା, ଆହୁରି ନନ୍ଦପଡ଼ା, ବହୁତଟେ ପଡ଼ା ହେନ, ଦୁଇ ତିନିଟା ପଡ଼ା ଅଛି ଯେନ୍ଟାକି ବହୁତ ଧୁମଧାମ ସେ ହେସି, ପୁରୁଣା ପଡ଼ା ମାନେ ସେଟା। ସେନର୍ ଯଦି ମୁଇଁ କିଛି ଫଟୋ ଫୁଟା ପାଇବି ବୋଲେ ଆପଣଙ୍କୁ ସିଓର ଦେଖାବି। ଖୋଜୁଛେ ମୁଇଁ, ଖୋଜିଲେ ଦେଖ୍ମି। ଆର ବର୍ଷଟା ଯଦି ମିଳିଯିବା ବୋଲେ ବି ମୁଇଁ ଦେଖାବି। ଆମର୍ ବାଟୁ, ଆମ ସୁନ୍ଦରଗଡ଼ର କଥା କହୁଛେଁ, ଆମର୍ ଘର ବାଟୁ ଗୁଟେ ନା ଗୁଟେ ବର୍ଷ, ସବୁ ବର୍ଷ ଶିବ ଭଗବାନ ଆମର୍ ବାଟୁ ବରାତି ଯାଏସନ୍। ଆମେ ଘର ବାଟୁ ହିଁ ଦେଖ୍ବାର୍ ଲାଗି ପାଏସୁଁ। କେନ୍ସି ଆଡ଼ୁ ନା କେନ୍ସି ଆଡ଼ଟା ଗୁଟେ ହେଲେ ଯିବେ, ପୁରା ବାଟୁ ଏକା ଦର୍ଶନ କରି ପକାସୁଁ। ମହାପ୍ରଭୁ ବସିକି ଯାଉଥିସନ୍, ଏତ୍କି ଖୁସ୍ ଲାଗ୍ସି, ଏତ୍କି ଜାକ୍ ଜମକ୍ ଏତ୍କି। ଆଉ ଲାଷ୍ଟ ଦିନ ତ ଯେତେବେଳେ ଶିବ ପାର୍ବତୀ ବିହାଘର ସରିଯିବା, ପ୍ରସେସନ୍ ଯେନ୍ ବାହାରସନ୍, ରାତିରୁ ବାହାରସନ୍ ଯେ ପୁରା ଏତ୍କି ଭିଡ଼, ଏତ୍କି ଭିଡ଼, ନାଚି ନାଚି ଲୋକ ପୁରା ଥକି ଯାଏସନ୍ ପୁରା। ଖରା, ସେ ଖରା ମାସ ଥି ପ୍ରସେସନ୍ ବାହାରବେ, ଖରା ଥି ଯିବେ ଯିବେ, ଲାଷ୍ଟରେ ଯାଇକିନା ସବୁ ଯେ ଯା ସବୁ ମହାପ୍ରଭୁ ଯେନ୍ଟା ସବୁ ମହାପ୍ରଭୁ ଏକା ସାଙ୍ଗେ ପ୍ରସେସନ୍ ବାହାରସନ୍। ଭଲ୍ ଲାଗ୍ସି ସେ ପ୍ରସେସନ୍ଟା। ବାହାରୁ ସବୁ ଆଇଥିସନ୍, ନଚା ଡେଗା କେତେ କାଣା, ବହୁତ ବଢ଼ିଆ ଲାଗ୍ସି। ଇ ବର୍ଷ ଲେକିନ୍ କିଛି ହେଇ ନାଇଁ ପାରେ, କାଁ କର୍ମା କହୁନ୍। ଯଦି କିଛି ମୁଇଁ ହେନ୍ତା ଇ ବର୍ଷ ଦେଖେଇ ପାରିଥିତି ବୋଲେ ଭଲ୍ ଲାଗିଥିତା। ଇ ବର୍ଷ ବ୍ଲଗ୍ ମୁଇଁ ଷ୍ଟାର୍ଟ କରିଛେଁ, କିନ୍ତୁ ସବୁ ଜିନିଷଟା ବନ୍ଦ ହେଇଯାଉଛି, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ କିଛି ସେୟାର ନାଇଁ କରିପାରବା। ଯେନ୍ଟା ପାରୁଛେଁ ଫଟୋ ଆକାରରେ ସେୟାର କରବି ଛୋଟିଆ ମୋଟିଆ। ଆମର ତ ମୋର୍ ଭଉଣୀର ଗୋଟେ ଟିଚର୍ ସୋସାଇଟି, ତାଙ୍କ ଜଣଙ୍କର ଭାଇ ଘରେ ଜଣେ ଆଣିଛନ୍, ସେମାନେ ବି ସେନ୍କେ ବିହାଘର ଯାଇ ନାଇଁ ପାରନ୍ ଏଇ ଲକଡାଉନ୍ ଚକର ଥି। କାଁ କର୍ମା କହୁନ୍? ତାଙ୍କର୍ ଆଉ ମୁଇଁ ଦେଖିଥିଲି, ଓଡ଼ିଆ ନ୍ୟୁଜ୍ରେ ଆଇଥିଲା, ୟୁଟ୍ୟୁବ୍ରେ ଏକା ଆଇଥିଲା, ସେମାନେ ଛାଡ଼ିଥିଲେ ନ୍ୟୁଜ୍ରେ। ତାଙ୍କର କେତେ ପ୍ରକାର ସେମାନେ ଝିଅ ନେଇଛନ୍, ମାଆଙ୍କୁ ନେଇଛନ୍, ସବୁ ପ୍ରକାର ରେଡ଼ି କରିଛନ୍ ସେମାନେ। ସୁନା ଦେଖିବେ, ରୂପା ଦେଖିବେ, ଛୋଟିଆ ଛୋଟିଆ ଜିନିଷ ମାନେ ଶାଢ଼ୀ ଦେଖିବେ, ଖଟ ଗଦି ସବୁ ଆଇଥିଲା। ମୁଇଁ ଦେଖିଥିଲି ଯେ ଆପଣଙ୍କୁ କହୁଛେଁ, ବଢ଼ିଆ ଲାଗଲା ଦେଖିକିନା, କେତେ ଖୁସ୍ ଲାଗ୍ସି। ତାଙ୍କର ବି ଝିଅ ଗୋଟେ ପୁଅ ଗୋଟେ ଅଛନ୍ ତ, ବୋଲେ ସେ ତାଙ୍କ ବଡ଼ ଝିଅ ଭାବିକିନା ମାଆଙ୍କୁ ଆଣିଛନ୍, ଆଉ ବଡ଼ ଝିଅ ବୋଲି ବାହା କଲା ପରେ ତାପରେ ତାଙ୍କର ଝିଅକେ ବାହା କର୍ମୁ ବୋଲି ବି କହିଲେ। ବହୁତ ଖୁସି ଲାଗଲା ଶୁଣଲାକେ। ଏନ୍ତା ଯିଏ ବି ଆଣସି ହେନ୍ତା, ଯିଏ ବି ମାଆଙ୍କୁ ନେବେ କି ଆମର ଶିବ ଭଗବାନଙ୍କୁ ବି ଯିଏ ନେବେ ପୁଅ ହିସାବରେ, ମାଆଙ୍କୁ ଝିଅ ହିସାବରେ ଏନ୍ତା କରାହେସି, ବହୁତ ଭଲ୍ ଲାଗ୍ସି। ଯାର୍ ଭାଗ୍ୟରେ ଥିବା ସେମାନେ ଝିଅ ହିସାବରେ ମାଆଙ୍କୁ ପାଇପାରବେ, ନହେଲେ ନାଇଁ ପାଇପାରନ୍। ଯାର୍ ଭାଗ୍ୟ ଥିବା ସେ ହିଁ ଆଣିକିନା ବାହା କରିପାରବେ। ବହୁତ ଧୁମଧାମ ସେ କରସନ୍, ଯିଏ ଯେନ୍ତା ଭଲ୍ ଲାଗ୍ସି। ଆପଣମାନେ ଚା ଚୁଇ ପିଇଲେନ କିନି? ଆମେ ଚା ତ ଇଏ ପିଇଲେନ, ମୁଇଁ ତ ଗରମ ଲାଗି ପାଣି ପୁଣା ପିଇଲି। ଯେନ୍ତା ମୁଁ ସବୁବେଲେ କହୁଛେଁ ଆପଣଙ୍କୁ, ଲେମ୍ବୁ ପାଣି ପିଉନ୍, ଇ ପାଣି ପିଉନ୍, ସେ ପାଣି, ଜଲଜିରା ପିଉନ୍, ଦେହ ପାଖେ ଭଲ୍ ଏ। ଆଉ କାଣା, ଠିକ୍ ଅଛେ। ମୁଇଁ ଆଜି ଥାଳି ରେଡ଼ି କରିଛେଁ, ଗୁଟେ ଯୁଡ଼େ ଆଇଟମ୍ ବି ଦେଖେଇଛେଁ, ଦେଖବି, ସେୟାର କରବି। ହେନ୍ତା କିଛି ସ୍ପେଶାଲି ସେୟାର ମୁଇଁ ଆପଣଙ୍କୁ ନାଇଁ କରି, ଜଷ୍ଟ ରାନ୍ଧଲା ବେଲେ ଟିକେ ଟିକେ ସୁଟିଂ କରାହେଇଛେ, ଯେନ୍ଟାକି ଦେଖାବି ଆପଣଙ୍କୁ। ଜଣେ ଥାଳି କହିଥିଲେ, ସେ ବି ଯିଏ କହିଥିଲେ ସେ ବି ଥାଳି ଗୋଟେ ରେଡ଼ି କରିକିରି ମୋତେ ପଠେଇ ସାରିଲେନ। ସେ ବି ଗୁରୁବାର ଉପାସ କଲେ ଆଜି ବୋଲେ ସେଟା ବି ମୁଇଁ ଦେବି। ସକାଳୁ ସେ ପଠାଲେନ, ପୂଜା କଲା ପରେ ମୋତେ ପଠେଇ ଦେଇଛନ୍ତି, ଦ୍ୱିପହରେ ମୁଁ ଦେଖିଲିନ ସେଟା ବି ଆପଣଙ୍କୁ ମୁଇଁ ଦେଖାବି। ସେ ମୋତେ ଆଗରୁ ଏକା କହିଥିଲେ, ମୁଇଁ ବି କରବି ଏନ୍ତା ଥାଳି, ଆପଣ ବି ରେଡ଼ି କରିକି ଦେଖାବେ। ସେ ବି କରିକି ମୋତେ ଦେଇଛନ୍, ଦେଖାବି ମୁଇଁ ଆପଣଙ୍କୁ। ହଉ, ଠିକ୍ ଅଛେ, ମୁଇଁ ରଖୁଛେଁ, ଫେର୍ କଥା ହେମା। ଦେଖୁନ୍, ଏଇଟା ମୋର୍ ଭଉଣୀର ପୁଅଟେ ବାର୍ଥଡେ ମନଉଛେ ଲକଡାଉନରେ। Happy birthday Guddu, God bless you ବେଟା। ତାର୍ ମା ବାପା ଭାଇ ସାଙ୍ଗେ ନାନୀ ସାଙ୍ଗେ କେତେ ବଢ଼ିଆ ସେ ମନେଇଛେ ଘରେ ଘରେ ଦେଖୁନ୍। ଏଇଟା ମୋର୍ ଆଉ ଗୋଟେ ପୁଅ, ମୋ ନାନୀର ଆଉ ଗୋଟେ ପୁଅ ଦେବ। ହ୍ୟାପି ବାର୍ଥଡେ ଦେବ ବେଟା, ଗଡ୍ ବ୍ଲେସ୍ you. ସେ ବି ଘରେ ଲକଡାଉନରେ ଘରେ ତାର୍ ମା ବାପା ସାଙ୍ଗେ ବାର୍ଥଡେ ମନେଇଛେ। ଆଜି ତାର୍ ବି ବାର୍ଥଡେ। ଦେଖୁନ୍, ତାର୍ ମା ସାଙ୍ଗେ ଫଟୋ ଉଠେଇଛେ, ତାର୍ ବାପା ମା ସାଙ୍ଗେ ବି। କେତେ ଗିଫ୍ଟ ପାଇଛେ। କେତେ ସୁନ୍ଦର କେକ୍ଟେ ହେଇଛେ ଦେଖୁନ୍, ବାର୍ଥଡେ କେକ୍ କାଟୁଛେ। ଏଇଟା ମୋର୍ ମଉସା ଶ୍ୱଶୁର, ତାଙ୍କର ବି ଆଜି ବାର୍ଥଡେ। ହ୍ୟାପି ବାର୍ଥଡେ ମଉସା। ତାଙ୍କର ବି ବାର୍ଥଡେ ଥିଲା। ପ୍ରଜାନଗରରେ ରହେସନ୍ ସେମାନେ। ଏଇଟା ମୋର୍ ମାମୁଁ ଶ୍ୱଶୁର, ତାଙ୍କର ବି ବାର୍ଥଡେ। ହ୍ୟାପି ବାର୍ଥଡେ ମାମୁଁ। ଏମାନେ କୁଚିଣ୍ଡାରେ ରହେସନ୍। ଦେଖୁନ୍, ଦୁଇ ବାପ ପୁଅକେ କେନ୍ତା ବସିକିରି ମୋବାଇଲ ଖେଲୁଛନ୍। ଦେଖୁନ୍, ଆଜି ସନ୍ଧ୍ୟାରେ କେତେ ସୁନ୍ଦର ମୌସମ, ପୁରା ବାଦଲ କରିଥିଲା। ଥଣ୍ଡା ଥଣ୍ଡା ବି ଟିକେ ଲାଗୁଥିଲା, ଗରମଟା ଟିକେ ହେତ୍କି ନାଇଁ ଲାଗୁଥିଲା, ବଢ଼ିଆ ଲାଗୁଥିଲା ଆଜି। ଉପରେ ଆକାଶ ଦେଖୁନ୍ କେତେ ଦିଶୁଛେ। ଠିକ୍ ଅଛେ, ଆଜି ମୁଇଁ ରଖୁଛେଁ ବ୍ଲଗ୍। ବାଏ। ଆପଣମାନେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ସେୟାର କରିବେ।